ବନ୍ଧୁ, ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ହେଉଛି, ଏହା ଦୁଃଖ ସିନା ଦିଏ, କିନ୍ତୁ ବହୁରୂପୀ ଲୋକଙ୍କ ମୁଖା ଖୋଲିଦିଏ। ଜୀବନରେ ଅଧିକ କଷ୍ଟ ସେତେବେଳେ ହୋଇଥାଏ ଯେତେବେଳେ କୌଣସି ଭୁଲ ନ କରି ମଧ୍ୟ ଆପଣାର ଲୋକଟି ଭୁଲ ବୁଝିଥାଏ। ଯେଉଁମାନେ ତୁମ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମର ବଡ଼ ବଡ଼ ଭୁଲକୁ ମଧ୍ୟ କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ତୁମ ସହିତ ସମ୍ପର୍କ ରଖିବାକୁ ଚାହାନ୍ତିନି, ସେମାନେ ତୁମର ଛୋଟ ଛୋଟ କଥାରୁ ବି ଭୁଲ ବାହାର କରିନିଅନ୍ତି। ମଣିଷ ପାଖରେ ସବୁବେଳେ ଧନର ଅଭାବ ନଥାଏ, ବୁଝିପାରୁଥିବା ମଣିଷଟିଏ ଅଭାବ ଥାଏ। ସେ ଅଭାବ ଯେବେ ପୂରା ହୋଇଯାଏ, ଜୀବନରେ ବଞ୍ଚିବା ସହଜ ଆଉ ସରଳ ହୋଇଯାଏ। ଜୀବନରେ ଏମିତି ବହୁତ କମ୍ ଲୋକ ମିଳନ୍ତି ବନ୍ଧୁ, ଯେଉଁଠି ସେମାନେ ଅଜଣା ଲୋକ ହେଲେ ବି ତାଙ୍କଠାରୁ ସ୍ନେହ, ଶ୍ରଦ୍ଧା, ଆଦର ବହୁତ ମାତ୍ରାରେ ମିଳିଥାଏ। ବନ୍ଧୁ, ଆଜିର ଦୁନିଆରେ ସେହି ଲୋକକୁ ହିଁ ଅଧିକ ଦୁଃଖ ମିଳିଥାଏ ଯିଏ ସମସ୍ତଙ୍କୁ ନିଜର ଭାବି ନେଇଥାଏ। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ, ଆଉ ସ୍ୱାର୍ଥବାଦୀ ଲୋକଙ୍କ ସହିତ ଚାଲିବା ଅପେକ୍ଷା ଏକୁଟିଆ ଚାଲିବା ଅନେକ ଭଲ। ଜୀବନରେ କିଛି ଲୋକ କୁହନ୍ତି ସମୟ ବଦଳିଛି, କିନ୍ତୁ ପ୍ରକୃତରେ ସମୟ ନୁହେଁ ବନ୍ଧୁ, ଏଠି ମଣିଷ ବଦଳିଯାନ୍ତି, ସମୟ ତ ତା ବାଟରେ ଚାଲୁଥାଏ। ଯେଉଁ ଶବ୍ଦଟି ଶୁଣିବାକୁ ମିଠା ଲାଗେ, ଅଧିକାଂଶ ସମୟରେ ତାହା ମିଛ ହିଁ ହୋଇଥାଏ। ଜୀବନରେ ଭୁଲ ସବୁ ଲୋକଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲ ସେହି ଲୋକ ସୁଧାରିଥାଏ ଯିଏ ହୃଦୟରୁ ସ୍ୱଚ୍ଛ ଆଉ ସମ୍ପର୍କକୁ ହରାଇବାକୁ ଚାହିଁନଥାଏ। ବେଳେବେଳେ ପରିସ୍ଥିତି ମଣିଷକୁ ଏମିତି ମୋଡ଼ରେ ଛିଡ଼ା କରାଇଦିଏ, ଯେଉଁଠି ଅନ୍ୟର ଖୁସି ପାଇଁ ନିଜ ଖୁସିକୁ ବି ବଳି ଦେବାକୁ ପଡ଼େ। ଆମ ଜୀବନରେ ଖୁସି ସବୁଦିନ ପାଇଁ ନୁହେଁ, ବାସ୍ ଖାଲି ଅଳ୍ପ ଦିନ ପାଇଁ ଆସିଥାଏ, କିନ୍ତୁ ବାକି ଜୀବନକୁ ବର୍ବାଦ କରି ଚାଲିଯାଏ। ଆଜିକାଲି ସବୁ ଜିନିଷର ଦାମ ବଢ଼ୁଛି, କିନ୍ତୁ କମୁଛି କେବଳ ବିଶ୍ୱାସ, ଭଲ ପାଇବା ଆଉ ଜୀବନର ମୂଲ୍ୟ। ଛୋଟ ପ୍ରକୃତି ଯାହାର, ସେ କେବେ ବି ବଡ଼ ହୋଇପାରେ ନାହିଁ, ଆଉ ଭାଙ୍ଗି ଯାଇଥିବା ମନ କେବେ ବି ଯୋଡ଼ି ହୁଏ ନାହିଁ। ସମ୍ପତ୍ତି ଥରେ ଚାଲିଗଲେ ପୁଣି ଥରେ ଫେରି ପାଇହେବ, ଜ୍ଞାନ ଥରେ ଚାଲିଗଲେ ପୁଣି ଥରେ ଫେରି ପାଇହେବ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ ବନ୍ଧୁ, ଆଉ କେବେ ବି ଯୋଡ଼ି ହେବ ନାହିଁ। ଗୋଟିଏ କଥା ମନେ ରଖିବେ ବନ୍ଧୁ, ତୁମେ ଯେତେ ସାଙ୍ଗସାଥି ଆଉ ସମ୍ପର୍କ ଗଢ଼ନା କାହିଁକି, ସମସ୍ତେ ସୁଖ ବେଳେ ପାଖରେ ଥିବେ, କିନ୍ତୁ ଦୁଃଖ ଆସିଲେ କେହି ଦେଖା ନଦେବେ। ମଣିଷ ଘର ବଦଳାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ତଥାପି ଦୁଃଖରେ ରହିଥାଏ। କାହିଁକି? ସେ କେବେ ବି ନିଜକୁ ବଦଳାଇ ପାରିନଥାଏ। ନିଜକୁ ଖୁସି ରଖିବା ଦାୟିତ୍ୱ ନିଜର ହିଁ ହୋଇଥାଏ। ଅନ୍ୟ କାହାଠାରୁ ଏହା ଆଶା ରଖିଲେ ଦୁଃଖ ଛଡ଼ା ଆଉ କିଛି ମିଳିନଥାଏ। ଗୋଟିଏ ମଣିଷ ଯେତେବେଳେ ଅନ୍ୟର ଦୁଃଖରେ ଖୁସି ହୋଇଯାଏ, ସେତେବେଳେ ସେ ତା'ର ମାନବିକତା ହରାଇ ଦେଇଥାଏ। ଆଜିର ଦୁନିଆରେ ବନ୍ଧୁ, ମିଛ କହୁଥିବା ଲୋକଙ୍କୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସତ କହୁଥିବା ଲୋକଙ୍କଠାରୁ ଦୂରେଇ ଯାଇ ସମ୍ପର୍କ ଭାଙ୍ଗି ଦିଅନ୍ତି। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେ ନାହିଁ, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଆଜୀବନ କନ୍ଦାଇଥାଏ। ଏହା ଜରୁରୀ ନୁହେଁ ଯେ କେବଳ ଖରାପ କାମ କଲେ ଆମେ ଦୁଃଖ ପାଇବା। ବେଳେବେଳେ ଆବଶ୍ୟକ ଠାରୁ ଅଧିକ ଭଲ ହେଲେ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼େ। କଥା ଜ୍ଞାନର ପରିଚୟ ଦେଇଥାଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ, କିନ୍ତୁ ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। ଆଉ ବନ୍ଧୁ, ଏଇ ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସିଥାଏ। ପ୍ରଥମ, ନୀରବ ରହିବା, କାରଣ ନୀରବତା ଠାରୁ ବଡ଼ ଉତ୍ତର ସଂସାରରେ ଆଉ କିଛି ନାହିଁ। ଆଉ ଦ୍ୱିତୀୟ, କ୍ଷମା କରିବା। କ୍ଷମା କରିବା ଲୋକଠାରୁ ବଡ଼ ହୃଦୟବାନ ଏ ସଂସାରରେ ଆଉ କେହି ନାହିଁ। ସନ୍ଦେହର କୌଣସି ଚିକିତ୍ସା ନାହିଁ, ଚରିତ୍ରର କୌଣସି ପ୍ରମାଣ ନାହିଁ, ମୌନ ରହିବା ଠାରୁ କୌଣସି ଭଲ ପ୍ରୟାସ ନାହିଁ, ଆଉ ଶବ୍ଦଠାରୁ କଡ଼ା ବାଣୀ ଆଉ କିଛି ନାହିଁ। ଯେପରି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ଆପେ ଆପେ ବଦଳି ଯାଇଥାଏ, ଠିକ୍ ସେହିପରି ବନ୍ଧୁ, ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ଲୋକ ମଧ୍ୟ ଏଠି ଠିକଣା ବଦଳାଇ ଦିଅନ୍ତି। ଜୀବନରେ ବେଳେବେଳେ ଏମିତି ଦୁଃଖ ଆସେ ଯାହା ଶବ୍ଦରେ ଲେଖି ହୁଏ ନାହିଁ କିମ୍ବା କଥାରେ କହି ହୁଏ ନାହିଁ, ଖାଲି ଚୁପଚାପ ବସି କାନ୍ଦିବାକୁ ପଡ଼େ। ଜୀବନରେ ତୁମେ ସବୁ ସୁଯୋଗର ଫାଇଦା ଉଠାଅ, କିନ୍ତୁ କେବେ ବି କାହା ଭରସାର ଫାଇଦା ଉଠାଅ ନାହିଁ। ଭାରି ଅଜବ ଏ ଦୁନିଆ ବନ୍ଧୁ। ଯିଏ ଏଠି ଭଲ ଆଉ ସତ କଥା କହେ ସେ ଶତ୍ରୁ ହୋଇଯାଏ, କିନ୍ତୁ ଯିଏ ମିଛ ଆଉ ଖରାପ କଥା କହେ ସେ ମିତ୍ର ହୋଇଯାଏ। ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ବି ସେ ଯେମିତି ବଞ୍ଚି ନଥାଏ, ଠିକ୍ ସେହିପରି ସମ୍ପର୍କରୁ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ମଧ୍ୟ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ଆଜିର ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହ ନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋରରେ ଚିଲେଇ କହିଲେ ବି କେହି ଶୁଣିପାରିବେ ନାହିଁ। ଜୀବନରେ ଯେତେବେଳେ ଛୋଟବେଳର ଖେଳ ଶେଷ ହୋଇଯାଏ, ସେତେବେଳେ ଭାଗ୍ୟ ଆମ ସାଥିରେ ଖେଳିବା ଆରମ୍ଭ କରେ। ଈଶ୍ୱର ସମସ୍ତଙ୍କୁ ଏକାପରି ଗଢ଼ିଛନ୍ତି, କିନ୍ତୁ ଫରକ ଖାଲି ଏତିକି ଯେ ବନ୍ଧୁ, କିଏ ବାହାରୁ ସୁନ୍ଦର ଦେଖାଯାଏ ଆଉ କିଏ ଭିତରୁ ସୁନ୍ଦର ହୋଇଥାଏ। ଜୀବନରେ କାହାକୁ ଅତି ଖାସ୍ ଭାବିବାର ଭୁଲ କେବେ ବି କରିବେନି, କାରଣ ସବୁ ଦୁଃଖ ଚିନ୍ତା ସେଇଠାରୁ ହିଁ ଆରମ୍ଭ ହୁଏ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ, ତାକୁ ଯେତେ ସଜାଇଲେ ବି ସେ କେବେ ନିଜର ହୋଇନଥାଏ। କେହି ଜଣେ ସତ ହିଁ କହିଛନ୍ତି ବନ୍ଧୁ, ସେ ମଣିଷ ଆପଣଙ୍କ ମୂଲ୍ୟକୁ କେବେ ବି ବୁଝିପାରିବ ନାହିଁ ଯାହାର ପାଖେ ପାଖେ ଆପଣ ସବୁବେଳେ ରହିଥାନ୍ତି। ସମୟ ତ ସମୟ ଆସିଲେ ବଦଳି ଯାଇଥାଏ, କିନ୍ତୁ ମଣିଷ ଏମିତି ଏକ ପ୍ରାଣୀ, ସିଏ ଯେକୌଣସି ବି ସମୟରେ ବଦଳି ଯାଇଥାଏ। ସମୟ ଯେତେବେଳେ ଖରାପ ଥାଏ, ମଣିଷ ସବୁ ଜାଣି ମଧ୍ୟ ଚୁପ୍ ରହିବାକୁ ଠିକ୍ ମନେ କରିଥାଏ। କାହିଁକି ସମୟ ଆଉ ପରିସ୍ଥିତି ତା ସପକ୍ଷରେ ନଥାଏ। ବେଳେବେଳେ ମଣିଷ ନିଜ ପରିସ୍ଥିତିରେ ଏମିତି ବିକ୍ରି ହୋଇଯାଇଥାଏ, ନା ସେଥିରେ ସେ ଭଲରେ ରହିପାରେ, ନା ସେଥିରୁ ସେ ମୁକୁଳିପାରେ। ଲୋକମାନଙ୍କ କାମ ସେମାନେ ଭଲ କଲେ କହିବେ, ଖରାପ କଲେ ବି କହିବେ। ଯଦି ତୁମେ ଠିକ୍ ରାସ୍ତାରେ ଚାଲୁଛ ବନ୍ଧୁ, ତେବେ ଲୋକଙ୍କ କଥାକୁ ନ ଶୁଣି ନିଜ କର୍ତ୍ତବ୍ୟ କରିଚାଲନ୍ତୁ, ବିଜୟ ନିଶ୍ଚୟ ହେବ। କ'ଣ କହିବାକୁ ହେବ ଏହା ଜ୍ଞାନ ଶିଖାଇଥାଏ, ଆଉ କେବେ କେଉଁ ମୁହୂର୍ତ୍ତରେ କହିବାକୁ ପଡ଼ିବ ଏହା ଅନୁଭବ ଶିଖାଇଥାଏ। ମଣିଷ ଲୋଭରେ ବହୁତ ତଳକୁ ଖସି ଯାଇଥାଏ ଆଉ ଅଭାବରେ ହିଁ ନିଜକୁ ଚିହ୍ନି ପାରିଥାଏ। ଅନ୍ୟମାନଙ୍କ ଦୁର୍ବଳତାକୁ ଦେଖି ପରିହାସ ନ କରି ବରଂ ନିଜ ଭିତରେ ଥିବା ଦୋଷ ଦୁର୍ବଳତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ଜୀବନରେ ବହୁତ ଆଗକୁ ଯାଇପାରିବେ। ମଣିଷ ଯେ ପର୍ଯ୍ୟନ୍ତ ନିଜେ ନ ବୁଝିଛି ତାର ଭୁଲକୁ, ଦୁନିଆରେ କେହି ବି ତାକୁ ବୁଝାଇ ପାରିବେ ନାହିଁ। ଭାଗ୍ୟକୁ ଭରସା କରି ବସି ରହିଲେ କେବେ ଆଗକୁ ବଢ଼ିପାରିବ ନାହିଁ। ସଫଳ ହେବାକୁ ହେଲେ ପରିଶ୍ରମ କରି ପ୍ରୟାସ କରିବାକୁ ପଡ଼ିବ। ଯିଏ ଜୀବନରେ ସଂଘର୍ଷ କରିବା ଶିଖିଛି, ସିଏ ହିଁ ଜୀବନରେ ଆଗକୁ ବଢ଼ିଛି, ଆଉ ଯିଏ ଭାଗ୍ୟକୁ ଦୋଷ ଦେଇଛି ସେ ଗୋଟିଏ ଜାଗାରେ ପଡ଼ି ରହିଛି। ଯେଉଁ ବ୍ୟକ୍ତି ଅନ୍ୟର ଖୁସିରେ ଖୁସି ହେବାର କଳା ଶିଖି ଯାଇଥାଏ, ସେ ବ୍ୟକ୍ତିକୁ ଦୁଃଖ କେବେ ଛୁଇଁ ପାରିନଥାଏ। ନିଜର ସମସ୍ୟା ଆଉ ଦୁଃଖ କଷ୍ଟ କେବେ ବି କାହା ଆଗରେ ପ୍ରକାଶ କର ନାହିଁ। ସାହାଯ୍ୟ କରିବାକୁ କେହି ଜଣେ ବି ଆସିବେନି, କିନ୍ତୁ ମଜାକ ବନେଇବାକୁ ହଜାରେ ଆସିଯିବେ। ଯଦି କେହି ଜୀବନରେ ଆପଣଙ୍କ କାମକୁ ନେଇ ପରିହାସ କରୁଛି, ତେବେ ମନ ଦୁଃଖ କର ନାହିଁ, କାରଣ ମଜବୁତ ମଣିଷ ବିରୁଦ୍ଧରେ ପରିହାସ କରିବା ଦୁର୍ବଳ ମଣିଷର ଏକ ଅସ୍ତ୍ର ହୋଇଥାଏ। ରାତି ନଥିଲେ ସକାଳର ମହତ୍ତ୍ୱ କିଛି ନଥାଏ। ଠିକ୍ ସେହିପରି ବନ୍ଧୁ, ଜୀବନରେ ଦୁଃଖର ବାଦଲ ନ ଆସିଲେ ସୁଖର ଅନୁଭବ ମଧ୍ୟ ହୋଇନଥାଏ। ଜୀବନ ତ ସହଜ ହୋଇଥାଏ ବନ୍ଧୁ, କିନ୍ତୁ ଲୋକ ଚିନ୍ତା କରିକି ଏହାକୁ କଠିନ କରିଦେଇଥାନ୍ତି। ଜୀବନରେ ହାରିଯିବା ହିଁ ଗୋଟିଏ ଶିକ୍ଷା ଦେଇଥାଏ, ନିଜକୁ ବଦଳାଇବାକୁ ଆଉ ଗୋଟିଏ ସୁଯୋଗ ଦେଇଥାଏ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଥ, ତେବେ ନିଜର ତୁଳନା ଅନ୍ୟ ସହିତ କରିବା ବନ୍ଦ କର। କାହିଁକି ଲୋକ ଆଜିକାଲି ନିଜ କଷ୍ଟ ପାଇଁ ଦୁଃଖରେ ନାହାନ୍ତି, ବରଂ ଅନ୍ୟର ଖୁସି ଦେଖିକି ଦୁଃଖୀ ହେଉଛନ୍ତି। ଆମ ପାଖରେ ଯେତିକି ଅଛି ବନ୍ଧୁ, ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ। କାହିଁକି ଅତ୍ୟଧିକ ଆଶା ଆଉ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ଜୀବନରେ ଯାହାକୁ ତୁମେ ନିଜର ଭାବି ଖୁସି ହୋଇଥାଏ, ଅଧିକାଂଶ ସମୟରେ ସେହି ମଣିଷ ତୁମ ଦୁଃଖର କାରଣ ସାଜିଥାଏ। ଦୁନିଆରେ ଆମ ଦୋଷ ଦେଖିବାକୁ ହଜାରେ ଲୋକ ମିଳିଯିବେ, କିନ୍ତୁ ହଜାରେ ଦୋଷକୁ କ୍ଷମା କରିଦେବାକୁ କେବଳ ଦୁଇ ଜଣ ଅଛନ୍ତି, ଜଣେ ହେଲେ ବାପା ଆଉ ଜଣେ ମା। ନିଜ ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକି ଆଜିକାଲି ଦୁନିଆରେ ଲୋକ ଦୁଃଖ କମ୍, ଦୁର୍ବଳତା ଅଧିକ ଜାଣିବାକୁ ପସନ୍ଦ କରନ୍ତି। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ବନ୍ଧୁ, ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ଏ ଦୁନିଆରେ ଅଧିକ ଘୃଣା ତାକୁ ହିଁ ମିଳିଥାଏ ଯିଏ ସବୁ ପରିସ୍ଥିତିରେ ସତ ହିଁ କହିଥାଏ। କାହା ଉପରେ ବିଶ୍ୱାସ କରିବା ଭୁଲ ନୁହେଁ, କିନ୍ତୁ କାହା ବିଷୟରେ ନ ଜାଣି ନ ବୁଝି ଅନ୍ଧ ପରି ବିଶ୍ୱାସ କରିବା ହିଁ ଜୀବନର ବହୁତ ବଡ଼ ଭୁଲ। ଏ ଦୁନିଆ ଶସ୍ତାରେ ସେଇ ଲୋକମାନଙ୍କୁ ଲୁଟି ନେଇଥାଏ ଯେଉଁମାନେ ନିଜର ମୂଲ୍ୟକୁ ସର୍ବଦା ଅଣଦେଖା କରନ୍ତି ବା ନିଜର ମୂଲ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଜୀବନରେ ଭଲ କାମ କରନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ, କିନ୍ତୁ ସମାଜ ଆଗରେ ମୁଁ ଭଲ ବୋଲି କହି ଅନ୍ୟମାନଙ୍କୁ ପ୍ରମାଣ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜର ରାସ୍ତାରେ ସବୁବେଳେ ଏକା ଚାଲିବା ଶିଖ, କାରଣ ଆଜି ଯିଏ ତୁମ ସାଥିରେ ଅଛି ସେ ଯେ ସବୁଦିନ ତୁମ ସାଥିରେ ରହିବ ଏହାର କିଛି ମାନେ ନାହିଁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।